ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ପୁଷ୍ପାଞ୍ଜଳି। ଆଜି ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, ଆକ୍ଚୁଆଲି ଏଇଟା ଆମ ଘରର ଛୁଆମାନଙ୍କ ଉପରେ। ମାନେ ମୁଁ ଏବଂ ମୋ ଭଉଣୀ, ଆମେ ଦୁଇ ଜଣ ଯେତେବେଳେ ଏକାଠି ହଉ, ଭଲରେ ହଉ, ମନ୍ଦରେ ହଉ, ସୁଖରେ ହଉ, ଦୁଃଖରେ ହଉ, ଯେତେବେଳେ ବି ଏକାଠି ହଉ, ମାନେ ସେ ଯେତେବେଳେ ଭୁବନେଶ୍ୱରକୁ ଆସେ ବା ମୁଁ ଭୁବନେଶ୍ୱରରୁ ବଲାଙ୍ଗୀରକୁ ଯେତେବେଳେ ଆସେ, ତ ସେଇ ଏକାଠି ହେବା ସମୟରେ ଆମ ଦୁଇ ଜଣଙ୍କ ଯେଉଁ ଛୁଆ ଅଛନ୍ତି, ଦୁଇଟା ଛୁଆ, ମୋର ପୁଅ ଏବଂ ତାର ପୁଅ, ସେ ଦୁଇ ଜଣ କେତେବେଳେ କେଉଁଠି କ'ଣ କରୁଥାନ୍ତି ଆମେ ଅଲଗା ସମୟରେ ବ୍ୟସ୍ତ ଥିବା ସମୟରେ, ତାରି ଉପରେ ମୁଁ ଆଜି ଭିଡ଼ିଓଟା ବନେଇଛି। ମାନେ ନର୍ମାଲି ସେମାନେ କିଛି କିଛି ମଜାଦାର ଆକ୍ଟିଭିଟିସ୍ କରୁଥିବେ, ତ ମୋବାଇଲରେ ସେଟା ରେକର୍ଡ଼ିଂ କରିବାକୁ ମଜା ଲାଗେ। ସବୁ ମା ବାପାମାନେ ବି ତାଙ୍କ ଛୁଆମାନଙ୍କର ସେଭଳିଆ ଆକ୍ଟିଭିଟିସ୍ ରେକର୍ଡ଼ିଂ କରନ୍ତି। ସୋ କିଛି ଭିଡ଼ିଓ ସେମାନଙ୍କର ଜାଣତରେ ଆଉ କିଛି ଅଜାଣତରେ ସେମିତି ମୁଁ ରେକର୍ଡ଼ିଂ କରିଛି, ସେଗୁଡ଼ା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହିସାବରେ କହିବାକୁ ଗଲେ ଆଜିର ଏଇ ଯେଉଁ ଭିଡ଼ିଓଟା, ଏଇଟା ଗୋଟେ ପ୍ରକାର ପ୍ୟାଚ୍ ମରା ଭିଡ଼ିଓ କହିପାରିବେ, କାହିଁକିନା ଯେତେବେଳେ ଗୋଟେ ବ୍ଲଗ୍ ଆପଣ ବନାଉଥିବେ, ମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଥିବେ, ଆଉ କିଛି ବି ସିଚୁଏସନ୍ ପାଇଁ ଭିଡ଼ିଓ ବନେଇ ହେଉନଥିବ କି ସମଟାଇମ୍ସ କିଛି ସବଜେକ୍ଟ ମିଳୁନଥିବ କେଉଁ ଉପରେ ଭିଡ଼ିଓ ବନେଇବି, ତ ଏଭଳିଆ ଭିଡ଼ିଓ ସବୁ ବାହାରେ ଭାବୁଛି। ସୋ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କହିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି ସିଅନ୍, ମୋ ପୁଅ, ଆଉ ଇଏ ହେଉଛି ମନନ, ଭଉଣୀର ପୁଅ। ଏଟା ମନନ କଣ କରୁଛ? କଣ କରୁଛ ଏଟା?
ଖେଲୁଛୁ।
କାଣା ଖେଲୁଛ?
ବଲ୍।
କାଁ ହେଲେ ବଲ୍ ଖେଲୁଛ?
ହେ ବଲ୍। Si pa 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 ba bila. Sim pa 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 bila. Atta mati satakli.
କେତେ ଏ ବସିଥା, ବସିଥା, ବସିଥା।
କରୁଥା, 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 କର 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 କର। ତାର ଗୋଲ ବି କର, ହେନ୍ତା କର, ଉଠା ଉଠା ମାର, ହେନ ବି ତାର ଗୋଲ କର ବି। ସିଅନ୍, ହେନ ତାର ଗୋଲ କର।
Jumpy, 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 jumpy.
ଭଲ ଲାଗୁଛି ବାବୁ।
1, 2, 3, 4, 5.
ଏତିକି ଥିଲା ଆଜି ଭିଡ଼ିଓର କଥା। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା କହିପାରିବିନି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଲାଇକ୍ ଆଉ ସେୟାର ବି ନ କରନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନା।